ଇଏ ଦରକୁ ନେଇକି କେଉଁଠି ନା କେଉଁଠି ସାଧାରଣ ଖାଉଟି ମଧ୍ୟ ଅନ୍ତସନ୍ତ, ବିନା ଗାଡ଼ିରେ ଚାଲିବନି କିଛି।
ସାର୍, ଆମେ ଗରିବ। ହଁ, ବିନା ଗାଡ଼ିରେ କ'ଣ ଛୁଆମାନେ କଲେଜ ଯାଇପାରୁନାହାନ୍ତି ନା ପରୀକ୍ଷା ବି ଦେଇପାରୁନାହାନ୍ତି ନା କିଛି, ଭାରି ଅସୁବିଧା ଭିତରେ ଆମେ ଚଳୁଛୁ ଆଜ୍ଞା। 109 10 ହେଲା ବେଳକୁ ଆମେ କ'ଣ କଲେ, ପରିବା କିଣିକି ବି ଖାଇବାକୁ ଆଉ ପଇସା ନଥିବ। ଗାଡ଼ି ଖଣ୍ଡ କରୁଛୁ, କେଉଁଠି ଛୁଆ ଭଲ ମନ୍ଦ ଯିବେ, ଅସୁବିଧା ସୁବିଧା ଭଲ ମନ୍ଦ ଅଛି। ଆମେ ତ 17,000 ବେପାର କରିବୁ, କେଉଁଠି ବିଲାତି ବିକିଲେ ଟଙ୍କା 200 300 କମେଇବୁ, ତେଲ ପକେଇବୁ 110, ଆମେ ଚଳିବୁ କେମିତି?
ନାଇଁ, ସରକାର କହୁଛନ୍ତି ଯେ ବର୍ତ୍ତମାନ ଆପଣ ଟିକେ ଗାଡ଼ି କମେଇ ଦିଅନ୍ତୁ, ସାଇକେଲରେ ଯାତାୟାତ କରନ୍ତୁ।
ସାର୍? ସାଇକେଲ ଗଲେ ଯେଉଁ ଖରା ହେଉଛି, ସନଷ୍ଟ୍ରୋକରେ ମରିକି ପଡ଼ିବୁ। ଆପଣ ତ ସରକାର କରିବେ, ଆମେ କ'ଣ କରିବୁ? ଆମେ କ'ଣଟା କରିବୁ କହିଲେ ଆଜ୍ଞା? ଆମେ ନ ସେ ତ ମରିଯାଇଥିବୁ, ଆପଣଙ୍କୁ ଆଉ ଭୋଟ କିଏ ଦେବ ନା ଆପଣ ମିନିଷ୍ଟର ହେବେ ନା କ'ଣ ହେବେ? ଆମେ ଚାଲିକି ଯିବୁ ସନଷ୍ଟ୍ରୋକରେ।
କେତେ ଟଙ୍କାର ତେଲ ପକାଉଥିଲେ, ଏବେ ତ ବର୍ତ୍ତମାନ ପାଖାପାଖି 10 ଟଙ୍କା ପରେ ବଢ଼ିଗଲାଣି।
10 ଟଙ୍କା ବେଳେ ଲିଟର ପକେଇଲା ବେଳେ ଛୁଆ କଲେଜ ପରୀକ୍ଷା ଦେବାକୁ ବି ଯିବାକୁ ବାଟ ନାହିଁ। ଆଉ ଆଜ୍ଞା କ'ଣ କହିବୁ?
ଘରେ ଘରେ ଯାହାର 2 3ଟା ଗାଡ଼ି,
ଯାହା ଘର ଆଡ଼ି ସେ ସବୁ ଖତ କତାକୁ ଫୋପାଡ଼ି ଦେବେ, ଆଉ କ'ଣ କରିବେ?
ଆଉ କିଛି ବିକଳ୍ପ ନାହିଁ।
ନାଇଁ, ଆଉ ବିକଳ୍ପ କିଛି ନାହିଁ ଆଜ୍ଞା।
ନାଇଁ, ଟିକେ କମେଇ ହେବନି ଗାଡ଼ି ଚଲେଇବା?
ଆଉ ଗାଡ଼ି ଚଲେଇବୁ କ'ଣ? ଗାଡ଼ି ତ କ'ଣ କଲେ ଆଉ କିଣିବା ତ ଛାଡ଼, ଏ ଚାଲିକି ଗଲେ ବି ମରିବୁ, ଆଉ କ'ଣ ଏଠି ବି ମରିବୁ ସେଠି ବି ମରିବୁ ଆଉ।
ଦେଖନ୍ତୁ ଦୁର୍ଗା, ସାଧାରଣ ଲୋକଙ୍କ ରିଆକ୍ସନ୍ ମଧ୍ୟ ଦେଖନ୍ତୁ। ସବୁଠୁ ବଡ଼ କଥା ହେଉଛି ଯେ ଆମେ ଟିକେ ଭିଜୁଆଲ୍ସ ଦେଖେଇବୁ ଯେ ଯେଉଁ କଥା କୁହାଯାଉଥିଲା ଯେ ଦର କଥା, ଆପଣ ଦେଖନ୍ତୁ ଇଏ ପେଟ୍ରୋଲର ଦର 109 ଟଙ୍କା 33 ପଇସା ବର୍ତ୍ତମାନ ପାଲା ମଣ୍ଡପରେ ପେଟ୍ରୋଲ ପମ୍ପରେ ରହିଛି ଏବଂ ଡିଜେଲର ଦର ଯଦି ଆପଣ ଦେଖିବେ ତାହେଲେ 101 ଟଙ୍କା 2 ପଇସା ରହିଛି। ଏବଂ ଯେଉଁ କଥା ଜଣେ ଗ୍ରାହକ ମଧ୍ୟ କହୁଥିଲେ ଯେ ଦର ତ ସବୁବେଳେ ଖାଉଟିକି ବାଧୁଛି, କିନ୍ତୁ ଏଇ କିଛି ଦିନ ଭିତରେ ଆପଣ ଯଦି ଦେଖିବେ 10 ଦିନ ଭିତରେ ପେଟ୍ରୋଲର ଦର 7 ଟଙ୍କା 87 ପଇସା ଏବଂ ଡିଜେଲର ଦର ପାଖାପାଖି 8 ଟଙ୍କା ମଧ୍ୟ ବଢ଼ିଗଲାଣି। ନହେଲେ ଆପଣ ମଧ୍ୟ ଆମେ ଦେଖୁଛୁ ଆପଣ କେଉଁଠି ବୋଧେ ମନ୍ଦିରରେ ପୂଜାପୂଜି କରନ୍ତି,
ହଁ, ମୁଁ ଜଣେ ପର୍ସନାଲିଟି ଜଣଙ୍କର ପୁରୋହିତ, ତେଣୁ ମନ୍ଦିର ପୂଜା ମୋର ଅଛି, ଅନ୍ୟାନ୍ୟ କାମ ମଧ୍ୟ ସବୁ କରୁଛି।
ବିନା ଗାଡ଼ିରେ ଯାତାୟାତ ସମ୍ଭବ
ବିନା ଗାଡ଼ିରେ କୌଣସି ପ୍ରକାର ଯାତାୟାତ କରିହେବନି, କାହିଁକିନା ସମସ୍ତଙ୍କର ନିର୍ଭର ହେଉଛି ଗାଡ଼ି ଉପରେ। କୌଣସି ପାଦରେ ଚାଲି ବି ଲୋକମାନେ ଏପର୍ଯ୍ୟନ୍ତ ଯାଉନାହାନ୍ତି। ତେଣୁ ସେହି ହିସାବରେ ଆମକୁ ଗାଡ଼ି ଉପରେ ନିର୍ଭର କରି ଗାଡ଼ି ଚଲେଇବାଟା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଗାଡ଼ି ଚାଲିବା ପାଇଁ ଗଲେ ତାକୁ ପୁଣି ପେଟ୍ରୋଲ ଦରକାର, ଡିଜେଲ ଦରକାର, ଏଗୁଡ଼ାକ ଦରକାର। ଯଦି ସରକାର ଏଇଭଳିଆ ନୀତି କରିବେ, ଡିଜେଲ ମିଳିବନି, ପେଟ୍ରୋଲ ମିଳିବନି, ତାହେଲେ ଆମେମାନେ ବଞ୍ଚିବୁ କେମିତି?
ନାଇଁ? ସରକାରଙ୍କୁ ସହଯୋଗ କରିବା କଥା, ଆପଣ ଜାଣିଛନ୍ତି ଯୁଦ୍ଧ ବର୍ତ୍ତମାନ ହେଉଛି,
ହଁ, ସରକାରକୁ ଆମେ ସହଯୋଗ କରୁଛୁ, ସରକାର ମଧ୍ୟ ଆମ ପାଇଁ ସହଯୋଗ କରୁଛନ୍ତି। ସେ ମଧ୍ୟ ଯାହା ପଦକ୍ଷେପ ନେଇଛନ୍ତି, ଆପଣ ଡିଜେଲ ଆଉ ପେଟ୍ରୋଲକୁ କମ୍ ଖର୍ଚ୍ଚ କରି ଆପଣ ହିଁ ଚାଲନ୍ତୁ, ଆଉ ସମସ୍ତଙ୍କର ଚାଲିଲେ ବି ମଙ୍ଗଳ ହେବ। ତେଣୁ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି, କିଛି ଭୁଲ କରିନାହାନ୍ତିନି। କିନ୍ତୁ ଏ ଜିନିଷଟା ଆମକୁ ଟିକେ ସଫିସିଏଣ୍ଟ ମିଳିଲେ ଭଲ ହୁଅନ୍ତା।
ପ୍ରଥମତଃ ଥିଲା ଆମର 101 ଟଙ୍କା 46 ପେଟ୍ରୋଲ, ଯାହା ଆଜି ପହଞ୍ଚିକି 109 ଟଙ୍କା 33 ପଇସାରେ ପହଞ୍ଚିଛି।
ପାଖାପାଖି କେତେ ଟଙ୍କା ବଢ଼ିଗଲା
ପାଖାପାଖି ଆପଣ ହିସାବ କରନ୍ତୁ 8 ଟଙ୍କା ସମଥିଙ୍ଗ ବଢ଼ିଗଲା। ଆଉ ଡିଜେଲ ଆଜ୍ଞା ଥିଲା 93 ଟଙ୍କା 2 ପଇସା, ବର୍ତ୍ତମାନ 101 ଟଙ୍କା 2 ପଇସା, ସମାନ 8 ଟଙ୍କା ଭିତରେ ବଢ଼ିଛି।
ଡିଜେଲ? ଇଏ ଯେଉଁ ବଢ଼ିଲା, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେତେବେଳେ ଏମିତି ପରିସ୍ଥିତି ହେଉଥିଲା ଲୋକ ତେଲ ପାଇଁ ବାଡ଼ିଆ ବୁଡ଼ି ହେଉଥିଲେ, ବର୍ତ୍ତମାନ ପରିସ୍ଥିତି
ଆଜ୍ଞା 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 ଆଜ୍ଞା। ବର୍ତ୍ତମାନ ପରିସ୍ଥିତି ତ ପୁରା ଫାଙ୍କା ଆଜ୍ଞା, କେହି ଆସୁନାହାନ୍ତି, ଯିଏ ଯାହା ରଖିଛନ୍ତି। ବର୍ତ୍ତମାନ ତେଲ ପକାଇବା ସଂଖ୍ୟା ବି କମିଯାଇଛି। ଆଗରୁ ଯେଉଁ ହ୍ୟୁଜ୍ କ୍ୱାଣ୍ଟିଟିର ତେଲ ପକାଉଥିଲେ ଲୋକ, ବର୍ତ୍ତମାନ 100, 150 ବା 50 ଟଙ୍କା ଭିତରେ କାମ ଚଳେଇକି ଯାଉଛନ୍ତି।
ଏବେ ଆଉ ଲୋକ ପାଟିତୁଣ୍ଡ କରୁନାହାନ୍ତି, ଏବେ କାହିଁ ଲୋକ ବୁଝିଗଲେ।
କିଛି ନାହିଁ ଆଜ୍ଞା, କିଛି ନାହିଁ। ଲୋକ ବୁଝିଗଲେଣି, ଲୋକ ଜାଣିଛନ୍ତି ଦେଶର ପରିସ୍ଥିତି ଯାହା ବର୍ତ୍ତମାନ, ଆଉ ଲୋକ କହିବାକୁ ବାଟ ନାହିଁ।
ଆଚ୍ଛା, ଲୋକ କ'ଣ କହୁଛନ୍ତି ଯେଉଁ ତେଲ ଦର ବଢ଼ିଛି, ଲୋକ କ'ଣ କହୁଛନ୍ତି ଆମକୁ ତେଲ
ଲୋକ ବିରକ୍ତି ଭାବ ତ ହେଉଛନ୍ତି, କିନ୍ତୁ ମନକୁ ବୁଝାଉଛନ୍ତି ଯେ ହଁ, ଆମର ତ ଦେଶର ଇଏ ପ୍ରଡ଼କ୍ଟ ନୁହଁ, ଯାହା ବାହାରୁ ଆସୁଛି, ଯାହା ଇଏ ହେଉଛି, ଆଉ ବଢ଼ୁ ବରଂ, କିନ୍ତୁ ଅନେକ ଲୋକଙ୍କର ମତ ଯେ ଆମକୁ ସଫିସିଏଣ୍ଟ ମିଳୁ,
ବଢ଼ୁ ବରଂ କିନ୍ତୁ ହଁ, କାହିଁକିନା ନ ମିଳିଲେ ପୁରା ଅସୁବିଧା, କିଛି ତ ସବୁ ଜିନିଷ ଠପ୍ ହେଇଯିବ।
ନ ମିଳିଲେ ପୁରା ଅସୁବିଧା, ଦେଶ ପୁରା ଠପ୍ ହେଇଯିବ। ଆଜ୍ଞା
ଆଚ୍ଛା, ଏଇ ଯେଉଁ ତେଲ ଦର ଆଜିର ଦର କ'ଣ ରହିଛି ଡିଜେଲ?
ଆଜ୍ଞା। ଆଜିର ପେଟ୍ରୋଲ ହେଉଛି 109 ଟଙ୍କା 33 ପଇସା, ଡିଜେଲ ହେଉଛି 101 ଟଙ୍କା 2 ପଇସା।
କିଛି ଆପଣଙ୍କର ବ୍ୟବସାୟରେ ନିଶ୍ଚୟ କମିଥିବ,
ନିଶ୍ଚିତ ନିଶ୍ଚିତ କମୁଛି। ଆମର ଆଗରୁ ଆମେ 4000 5000 ପେଟ୍ରୋଲ ସେଲ୍ କରୁ, ବର୍ତ୍ତମାନ 3000 ସେଲ୍ କରୁଛୁ, 2000 ଡାଉନଫଲ୍। ବର୍ତ୍ତମାନ ଲୋକ ଆସୁନାହାନ୍ତି, ତାପରେ ଖରା ବି ଅଛି, ସନ୍ଧ୍ୟାବେଳେ ଯାହା ଟିକେ ଟିକେ ଲୋକ ଆସୁଛନ୍ତି, ସେତେଟା ବି ନୁହଁ।
ଲୋକ ଆସୁନାହାନ୍ତି। ଆଚ୍ଛା, ବସ୍ ସଂଖ୍ୟା, ବସ୍ ଯେଉଁ ଡିଜେଲ କେମିତି
ବସ୍ ଆଜ୍ ୟୁଜୁଆଲ୍ ତ ଚାଲିଛି ଚାଲିଛି, କିନ୍ତୁ ଲୋକ ଟିକେ ବର୍ତ୍ତମାନ ଗାଡ଼ି ମାଲିକମାନେ ଦେଖିକି ଚଲାଉଛନ୍ତି ଯେ ମୁଁ ଏତେ ଟଙ୍କା ବର୍ତ୍ତମାନ ତେଲ ପୋଡ଼ିକି ଯିବ, ବର୍ତ୍ତମାନ ଯେଉଁ ଖରା, ହୁଏତ ବେପାର ହେଇପାରେ ନ ହେଇପାରେ, ସେଥିପାଇଁ ବି ଗାଡ଼ି ରଖୁଛନ୍ତି। ଆଉ ତେଲର ଇଏକୁ ସେଇ ଅନୁସାରେ କଷ୍ଟମର ବର୍ତ୍ତମାନ ପାସେଞ୍ଜର ଭଡ଼ା ଦେବାକୁ ବି ନାରାଜ। ଯେଉଁ ଦିନକୁ ଦିନ ବଢ଼ୁଛି ତେଲ, ସିଏ କେତେ ଥର କହିବେ ବଢ଼େଇବେ?
କେତେ କେତେ କେତେ
କେତେ ଥର ପାସେଞ୍ଜରକୁ କହିବେ ନାହିଁ ଆଜି ବଢ଼ିଛି, ଆଜି ବଢ଼ିଛି। ପାସେଞ୍ଜର କ'ଣ ସବୁ ବୁଝିପାରୁଛନ୍ତି? ସେମାନେ କହୁଛନ୍ତି ହଁ ତୁମେ ମିଛ କହୁଛ, ଏ ସବୁଦିନ କ'ଣ ରେଟ୍ ବଢ଼ୁଛି? ପାସେଞ୍ଜର ଏଇଆ ହିଁ କହୁଛନ୍ତି। କିନ୍ତୁ ଜଣେ କଣ୍ଡକ୍ଟର ଯିଏ କଲେକ୍ସନ୍ କରୁଛି ସେ ବି ଅସୁବିଧାରେ ପଡ଼ୁଛି।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ତେଲ ଆସିବାରେ କିଛି ପ୍ରୋବ୍ଲେମ୍?
ଆସିବାରେ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଯାହା ଯେମିତି ଆମକୁ ଯେତିକି ଅର୍ଡ଼ର ହେଉଛି, ହୁଏତ ଦିନେ ଲେଟ୍ ହେଇପାରେ, କିନ୍ତୁ ମିଳୁଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।